ପ୍ରଶ୍ନଟିଏ ଦେଖିବା। ପ୍ରଶ୍ନଟି ହେଉଛି, ରାକ୍ଷୀ 14/5/2019ରେ ଜନ୍ମ ହୋଇଥିଲା, ତେବେ 31/12/2021 ବେଳକୁ ତା'ର କେତେ ବର୍ଷ ହେବ? ପ୍ରଥମ ହିସାବଟି ଆମେ ଦେଖିବା। 2019 ମସିହାର ମେ ମାସ 31 ଦିନ, 31 ଦିନରେ 14 ତାରିଖ ପାଖରୁ ଯେତେବେଳେ ସେ ଜନ୍ମ ହେଇଛି, ତେବେ ଆମେ 31ରୁ 13 ଗଲେ 18 ଦିନ। ତେବେ ମେ ମାସ 18 ଦିନ, ଜୁନ୍ ମାସ 30 ଦିନ, ଜୁଲାଇ ମାସ 31 ଦିନ, ଅଗଷ୍ଟ 31, ସେପ୍ଟେମ୍ବର 30, ଅକ୍ଟୋବର 31, ନଭେମ୍ବର 30, ଡିସେମ୍ବର 31, ମୋଟ 232 ଦିନ। ଏବେ ପରବର୍ତ୍ତୀ ହିସାବକୁ ଆସିବା। ତେବେ 2019 ମସିହାର ମୋଟ 232 ଦିନ ହେଲା। ତେବେ 232କୁ ଯଦି ଆମେ 30 ଭାଗ କରିବା, ତେବେ 7 ମାସ 22 ଦିନ ହେଲା। ତାପରେ 2020 ମସିହାର ଏକ ବର୍ଷ, 2021 ମସିହାଟି ଏକ ବର୍ଷ। ଏବେ 2019 ମସିହାର 7 ମାସ 22 ଦିନ, 2020 ମସିହାର ବର୍ଷେ, 2021 ମସିହାର ବର୍ଷକୁ ମିଶାଇ ଦେଲେ ମୋଟ 2 ବର୍ଷ 7 ମାସ 22 ଦିନ ହେଉଛି। ଏବେ ଆମର ଗାଣିତିକ ହିସାବରେ ଯେତେବେଳେ ବର୍ଷ, ମାସ, ଦିନ ହିସାବ କରାଯାଏ, ଆମେ ବିୟୋଗ ପ୍ରକ୍ରିୟାରେ ହିସାବ କରିବା। ତେବେ ପ୍ରଥମେ ଲେଖିଛି 31/12/21, ତାପରେ ଲେଖିଛି 14/5/19। ଆମେ ବିୟୋଗ କରିବା। ବିୟୋଗ କଲେ 31 ଦିନରୁ 14 ଦିନ ଗଲେ 17 ଦିନ, 12 ମାସରୁ 5 ମାସରେ 7 ମାସ। 2021ରୁ 2019 ବର୍ଷକୁ ବିୟୋଗ କଲେ ଆମେ 2 ବର୍ଷ ପାଇବା। ତାହେଲେ ମୋଟ ହେଲା 2 ବର୍ଷ 7 ମାସ 17 ଦିନ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ ପ୍ରଥମ ହିସାବରେ କରିଥିଲେ 2 ବର୍ଷ 7 ମାସ 22 ଦିନ, କିନ୍ତୁ ଏବେ ଦ୍ୱିତୀୟ ହିସାବରେ ଆସିଲା 2 ବର୍ଷ 7 ମାସ 17 ଦିନ। ତେବେ ଏଇ ଯେଉଁ 5 ଦିନ ପାର୍ଥକ୍ୟ ରହୁଛି, ତେବେ ଏଇ 5 ଦିନ ପାର୍ଥକ୍ୟଟି କାହିଁକି ତଫାତ ରହୁଛି? ତେବେ କେଉଁ ହିସାବଟି ଠିକ୍, କେଉଁ ହିସାବଟି ଭୁଲ, ମୋତେ କମେଣ୍ଟସ୍ ଲେଖି ମୋତେ ଜଣାଇବେ।